ମାସ୍କ ବ୍ୟବହାର ଦ୍ୱାରା କରୋନା ଭୂତାଣୁ ସଂକ୍ରମଣ ଅବରୋଧ ପାଇଁ ମାର୍ଗଦର୍ଶିକା। ମାସ୍କ ବ୍ୟବହାର କରୋନା ଭୂତାଣୁର ବିଭିନ୍ନ ପ୍ରକରଣଠାରୁ ସୁରକ୍ଷା ଦିଗରେ ଏକ ସହଜ ଉପାୟ। ଏହାଦ୍ୱାରା ଆମେ କେବଳ ସଂକ୍ରମିତ ହେବାର ସମ୍ଭାବନାକୁ ଏଡ଼ାଇବା ନାହିଁ, ଏହା ସହ କୋଭିଡ଼ ସଂକ୍ରମିତ ଲୋକଙ୍କ ଦ୍ୱାରା ବ୍ୟାପୁଥିବା ସଂକ୍ରମଣକୁ ମଧ୍ୟ ରୋକିପାରିବା। ଉପାଦେୟତା ଅନୁଯାୟୀ ଅନେକ ପ୍ରକାରର ମାସ୍କ ଉପଲବ୍ଧ। କପଡ଼ା ମାସ୍କ, ଏହା ସାଧାରଣତଃ 60% ସୁରକ୍ଷା ପ୍ରଦାନ କରିଥାଏ। କପଡ଼ାର ସ୍ତର ବୃଦ୍ଧି ଅନୁସାରେ ଏହାର ସୁରକ୍ଷା କ୍ଷମତା ବୃଦ୍ଧି ପାଇଥାଏ। ଏମାନଙ୍କ ମଧ୍ୟରୁ 100% ସୂତାରେ ତିଆରି ହୋଇଥିବା ମାସ୍କ ସର୍ବୋତ୍କୃଷ୍ଟ ହୋଇଥାଏ। ସର୍ଜିକାଲ ମାସ୍କ, ଏଥିରେ ସାଧାରଣତଃ ତିନୋଟି ସ୍ତର ଥାଏ। ଏହା ସହିତ ଏକ ଜଳୀୟ ଅବରୋଧ ଆସ୍ତରଣ ବାହାରେ ଥାଏ ଏବଂ ଏକ ଶୋଷକ ଆସ୍ତରଣ ଭିତର ପଟେ ଥାଏ। ଏହା ଶ୍ୱାସଜନିତ ଜଳୀୟ କଣ, ଏରୋସଲମାନଙ୍କୁ ଅବରୋଧ କରିଥାଏ ଏବଂ ପାଖାପାଖି 70% ସୁରକ୍ଷା ପ୍ରଦାନ କରିଥାଏ। N95 mask, ଏହା 95% ସୁରକ୍ଷା ପ୍ରଦାନ କରିଥାଏ। ଏହାକୁ ସାଧାରଣତଃ ସ୍ୱାସ୍ଥ୍ୟସେବା କର୍ମୀ ତଥା କୋଭିଡ଼ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଥିବା ଲୋକମାନେ ବ୍ୟବହାର କରିଥାନ୍ତି। ବର୍ତ୍ତମାନ ସମୟରେ ଏକ ସଙ୍ଗେ ଦୁଇଟି ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଉଛି, ଯେଉଁଥିରେ ପ୍ରଥମଟି ସର୍ଜିକାଲ ଏବଂ ପରଟି କପଡ଼ା ମାସ୍କ ହୋଇଥିବା ଦରକାର। ଆସନ୍ତୁ ଏବେ ଜାଣିବା ମାସ୍କ ପିନ୍ଧିବା କିପରି। ସବୁବେଳେ ନୂତନ ଅବା ପରିଷ୍କାର ମାସ୍କ ବ୍ୟବହାର କରନ୍ତୁ। ଅପରିଷ୍କାର ଏବଂ ଖରାପ ହୋଇଯାଇଥିବା ମାସ୍କକୁ ବର୍ଜନ କରନ୍ତୁ। ମାସ୍କକୁ ଛୁଇଁବା ପୂର୍ବରୁ ହାତକୁ ଭଲ କରି ସଫା କରନ୍ତୁ ବା ସାନିଟାଇଜ୍ କରନ୍ତୁ। ମାସ୍କରେ ଥିବା କାନ ଡୋରକୁ କେବଳ ଛୁଅନ୍ତୁ। ମାସ୍କ ଦ୍ୱାରା ନିଜର ନାକ, ପାଟି ଆଉ ଥୋଡ଼ିକୁ ଭଲ ଭାବେ ଘୋଡ଼ାନ୍ତୁ। ନିଜର ସୁବିଧା ଅନୁଯାୟୀ କାନର ଡୋରକୁ ଭଲ କରି ବାନ୍ଧନ୍ତୁ। ଆବଶ୍ୟକତା ନଥିଲେ ମାସ୍କକୁ ଛୁଅନ୍ତୁ ନାହିଁ। ମାସ୍କକୁ କିଛି ସମୟ ପାଇଁ ଖୋଲିବାକୁ ଚାହୁଁଥିଲେ କାନର ଡୋରକୁ ଧରି ଖୋଲନ୍ତୁ। ସୁନିଶ୍ଚିତ କରନ୍ତୁ ଯେପରି ଆପଣଙ୍କର ହାତ ମାସ୍କର ମୁହଁ ପାଖରେ ଥିବା ଆବରଣକୁ ସ୍ପର୍ଶ ନ କରେ। ଖୋଲିବା ପରେ ମାସ୍କକୁ ଏକ ପରିଷ୍କାର ଜାଗାରେ ରଖନ୍ତୁ, ଯାହାଦ୍ୱାରା ଏହା ପୁନରୁପଯୋଗୀ ହୋଇପାରିବ। ଗୋଟିଏ ମାସ୍କକୁ 12 ଘଣ୍ଟାରୁ ଅଧିକ ସମୟ ବ୍ୟବହାର କରନ୍ତୁ ନାହିଁ। ମାସ୍କର ପ୍ରକାରଭେଦ ଅନୁସାରେ ବିଭିନ୍ନ ଉପାୟରେ ଏହାର ଯତ୍ନ ନିଅନ୍ତୁ। କପଡ଼ା ମାସ୍କକୁ ଭଲ ଭାବରେ ଧୋଇ ସାରିବା ପରେ ପୁନର୍ବ୍ୟବହାର କରାଯାଇପାରିବ। ଡିଟର୍ଜେଣ୍ଟ ଦ୍ୱାରା ଭଲ ଭାବେ ଧୋଇ ସାରିବା ପରେ ମାସ୍କକୁ ସିଧାସଳଖ ସୂର୍ଯ୍ୟାଲୋକରେ ଶୁଖାନ୍ତୁ। ପ୍ରତ୍ୟେକ ଥର ବ୍ୟବହାର କରିସାରିବା ପରେ ବା ବ୍ୟବହାରର 12 ଘଣ୍ଟା ପରେ ମାସ୍କକୁ ସଫା କରନ୍ତୁ। ସର୍ଜିକାଲ ମାସ୍କ କେବଳ ମାତ୍ର ଥରେ ବ୍ୟବହାର ଉପଯୋଗୀ। ସିଡିସିର ନିର୍ଦ୍ଦେଶ ଅନୁସାରେ N95 ମାସ୍କକୁ ସର୍ବାଧିକ 5 ଥର ବ୍ୟବହାର କରାଯାଇପାରିବ। ଏହାକୁ ଧୁଆଯାଏ ନାହିଁ, କାରଣ ଏହାଦ୍ୱାରା ଏହାର ଶୋଧନ କ୍ଷମତା ନଷ୍ଟ ହୋଇଥାଏ। ଥରେ ବ୍ୟବହାର ପରେ ପୁନର୍ବ୍ୟବହାର ପୂର୍ବରୁ ଏହାକୁ 24 ଘଣ୍ଟା ପାଇଁ ଏକ ପରିଷ୍କାର ଓ ଶୁଖିଲା ଜାଗାରେ ରଖନ୍ତୁ। ବ୍ୟବହୃତ ହୋଇସାରିଥିବା ସର୍ଜିକାଲ ତଥା N95 ମାସ୍କକୁ ଭଲ କରି ଏକ ପ୍ଲାଷ୍ଟିକ୍ ଥଳି ବା ଜିପ୍ ଲକ୍ ଥଳିରେ ଭର୍ତ୍ତି କରି ରଖନ୍ତୁ। ସୁସ୍ଥ ଲୋକଙ୍କ ଦ୍ୱାରା ବ୍ୟବହୃତ ମାସ୍କର ଥଳିକୁ ସାଧାରଣ ଆବର୍ଜନା କୁଣ୍ଡ ଏବଂ କୋଭିଡ଼ ସଂକ୍ରମିତ ବ୍ୟକ୍ତିଙ୍କ ମାସ୍କକୁ ବାୟୋମେଡ଼ିକାଲ ଆବର୍ଜନା କୁଣ୍ଡରେ ଫିଙ୍ଗନ୍ତୁ। ମାସ୍କ ଫୋପାଡ଼ି ସାରିବା ପରେ ହାତକୁ ଭଲ କରି ବିଶୁଦ୍ଧିକରଣ କରନ୍ତୁ। ମନେ ରଖନ୍ତୁ, ମାସ୍କ, ଶାରୀରିକ ଦୂରତା, ବାରମ୍ବାର ହାତ ଧୋଇବା ଏବଂ ପ୍ରତିଷେଧକ ଟୀକା ହିଁ କରୋନା ଭୂତାଣୁ ବିରୁଦ୍ଧରେ ଆମର ସର୍ବୋତ୍ତମ ଅସ୍ତ୍ର। ବୈଜ୍ଞାନିକ ଓ ଔଦ୍ୟୋଗିକ ଗବେଷଣା ପରିଷଦ CSIR ଦ୍ୱାରା ଜନହିତରେ ଜାରି। ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ।